କଳିଙ୍ଗ ଟିଭିର ପ୍ରଭାବ। ଖବର ପ୍ରସାରଣ ପରେ ବୃଦ୍ଧାଙ୍କୁ ମିଳିଲା ପ୍ରଶାସନର ସହାୟତା। ହିତାଧିକାରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବହଳଦା ଗ୍ରାମର 98 ବର୍ଷୀୟ ରିମିଳି ସିଂ। ସବୁ ସରକାରୀ ସହାୟତାରୁ ସେ ବଞ୍ଚିତ ଥିଲେ। ଦୟନୀୟ ଭାବେ ଜୀବନ ବିତାଉଥିଲେ ରିମିଳି। ତିତଲିରେ ଘର ଭାଙ୍ଗିଯିବା ପରେ ପଲିଥିନ୍ ତଳେ ଦିନ କାଟୁଥିଲେ। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ପ୍ରଶାସନ ପକ୍ଷରୁ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଯୋଗାଇ ଦିଆଯାଇଛି। ଏନେଇ ବୃଦ୍ଧାଙ୍କ ପରିବାର ଲୋକେ ବେଶ୍ ଖୁସି ହୋଇଛନ୍ତି।
ମୋ ଆଈଙ୍କୁ ଆଗରୁ କିଛି ମିଳୁନଥିଲା, ସରକାରୀ ଭତ୍ତା ବି ମିଳୁନଥିଲା କି ଚାଉଳ ବି ମିଳୁନଥିଲା। ଏବେ କଳିଙ୍ଗ ଟିଭିକୁ ଖବର ଗଲା ପରେ ଏବେ ଭତ୍ତା ବି ମିଳୁଛି ଆଉ ଚାଉଳ ବି ମିଳୁଛି। ମୋ ଆଈଙ୍କୁ ଏବେ 97 ବର୍ଷ ପୁରିଗଲାଣି। ଏଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ କି କଳିଙ୍ଗ ଟିଭିକୁ।
97 ବର୍ଷୀୟ ରିମିଳି ସିଂ କୌଣସି ସରକାରୀ ଯୋଜନାର ସୁବିଧା ନଥିଲା ତା ପାଖରେ। କଳିଙ୍ଗ ଟିଭିର ପ୍ରସାରଣ ପରେ ତାକୁ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ଼ଟିଏ ମିଳିଛି ଏବଂ ଭତ୍ତାଟିଏ ମିଳିଛି। ତେଣୁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ।